ସମୟ ଭିତରେ କ'ଣ ହେଲା ସେ ଏକ୍ସକ୍ଲୁସିଭ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୃତ ଛାତ୍ରୀଙ୍କର ଜଣେ ପ୍ରିୟ ସାଙ୍ଗ, ଯାହାଙ୍କୁ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯାହାଙ୍କ ଫଟୋ, ସେ ଏକ ବଡ଼ ତଥ୍ୟ ଦେଇଛନ୍ତି ଗଣମାଧ୍ୟମ ଆଗରେ, ଯେଉଁ ତଥ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରିବ। ସେ କ'ଣ କହିଛନ୍ତି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ତାଙ୍କର ସାଙ୍ଗଙ୍କ ଦେହରେ ନିଆଁ ଲାଗି ଯାଇଥିଲା ଏବଂ ଏ କଥା ତାଙ୍କୁ ଫୋନ ମାଧ୍ୟମରେ ସେ ଜାଣିପାରିଲେ ଏବଂ ଫୋନ ମାଧ୍ୟମରେ ଜାଣିସାରିବା ପରେ ସିଧାସଳଖ ଭାବରେ ସେ ଧାଇଁଗଲେ ଏଫଏମ୍ ଅଟୋନମସ୍ କଲେଜକୁ ଏବଂ ସେଇ ଜାଗାରେ ପହଞ୍ଚି ସେ ଦେଖନ୍ତି ମଞ୍ଚ ପାଖରେ ତାଙ୍କ ସାଙ୍ଗ ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ପଡ଼ି ରହିଥାନ୍ତି। ଦେହ ଉପରେ କେବଳ ଗୋଟିଏ ଏଫ୍ରନ୍ ପଡ଼ିଛି, ଯାହା ତାଙ୍କ ସାଙ୍ଗ ଜଣକ କହିଛନ୍ତି। ଏବଂ ଯେଉଁ ଛାତ୍ରଛାତ୍ରୀ ସେଇ ସ୍ଥାନରେ ଥିଲେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପକା ସେଇ ସ୍ଥାନରେ ଥିଲେ, ସେମାନେ ସେଇ ଝିଅଙ୍କ ଦେହକୁ ଛୁଁ ବି ନଥିଲେ, କୌଣସି ପ୍ରକାର ସାହାଯ୍ୟ ବି କରୁନଥିଲେ। ତଥ୍ୟ ବି ସାଙ୍ଗ ଜଣଙ୍କ କହିଛନ୍ତି। ସେ ଏଫଏମ୍ ଅଟୋନମସ୍ କଲେଜର ନୁହନ୍ତି, କିନ୍ତୁ ସେଇ ପାଖରେ ବାଲେଶ୍ୱର ଅନ୍ୟ ଏକ